ତ ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ। ଆମେ ଅଙ୍ଗେ ନିଭାଉଛୁ ପ୍ରତ୍ୟେକ ୱାର୍କରକେ, ପ୍ରତ୍ୟେକ ୱାର୍କରକେ ଅପେକ୍ଷା ତ ଅଛୁ। ବୋଧେ 5 ବର୍ଷ ପୁରଲେ ଯାଇ ଫେର୍ ନେକ୍ସଟ ଇଲେକ୍ସନ ଆସବାର ଆଗରୁ ବୋଧେ ହେବା। ସେ ବର୍ଷ ତକ ଆମେ ସେ ସମୟ ତ ଅପେକ୍ଷା କରୁଛୁ। ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଅଣାଗଲା। ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ୍ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ିର କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ, ଆର୍ ସବୁ ଯୋଜନାର ନାଇଁ ମିଲବାର। ଅଙ୍ଗନବାଡ଼ି କର୍ମୀକେ ଭାତ ପ୍ଲସ୍ ତରକାରୀ ଆର୍ ତରକାରୀ ପ୍ଲସ୍ ଭାତ ପ୍ଲସ୍ ଡାଲି। ସୁପୋଷଣ କାଣା ଯେ ସେ ଚିନ୍ତା କରବାର ତାର ସମୟ ନାଇଁ ନା। ଚିନ୍ତା ସୁପୋଷଣ ଖାଦ୍ୟ କାଣା ଯେ ତାର ଚିନ୍ତା ନାଇଁ ନା, କାହାରି ଚିନ୍ତା ନାଇଁ ନା, ସେ ସମସ୍ତଙ୍କର ଚିନ୍ତା କରବା। ଅଙ୍ଗନବାଡ଼ି କର୍ମୀ ଚିନ୍ତା କାହାରି ପାଖେ ନାଇଁ ନା ଆଜି ପର୍ଯ୍ୟନ୍ତ। ମ୍ୟାଡାମ ଆମକୁ କମିଟମେଣ୍ଟ ଦେଇଥିଲେ, ମତେ ଦିଆ ହେଇଛେ ଆଜି ପଏଣ୍ଟ ଦରମା ବିଷୟ ଥି। ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଥିଲୁ ଯେ ମ୍ୟାଡାମ କହିଥିଲେ ଅଙ୍ଗନବାଡ଼ି କର୍ମୀ ବହୁତ କାମ କରୁଛେ, ସରକାରୀ ମାନ୍ୟତା ପାଇବାର କଥା ଆଉ ମିନିମମ୍ ୱେଜେସ୍ 26,000 ଟଙ୍କା ପାଇବାର କଥା। ଏଇଟା ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଅଣାଗଲା। ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ୍ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ିର କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ, ଆର୍ ସବୁ ଯୋଜନାର ପଛେ କ୍ୟା ହାତ ଅଛେ? ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ କେହି ନାଇଁ ବୁଝନ୍, କେହି ନାଇଁ ବୁଝନ୍। 10,000, ମାତ୍ର 10,000। ଆଜିର ମାର୍କେଟରେ ଅଣ୍ଡାର ଦର 10 ଟଙ୍କା। ଆମେ ବିଲ୍ ବନଉଛୁ କେତେ? 6 ଟଙ୍କା 64 ପଇସା। ବିଲ୍ ବନୁଛେ ଛୁଆର ଖାଦ୍ୟ 6 ଟଙ୍କା 64 ପଇସା, କିନ୍ତୁ ଅଣ୍ଡା ଘିନୁଛୁ କେତେ? 10 ଟଙ୍କା। ମ୍ୟାନେଜ କର, ମ୍ୟାନେଜ, ସବୁ ମ୍ୟାନେଜରେ ଚାଲୁଛେ। ମ୍ୟାନେଜ, ଖାଲି ମ୍ୟାନେଜ, ଅଙ୍ଗନବାଡ଼ି କର୍ମୀ ମ୍ୟାନେଜ, ମ୍ୟାନେଜ। ଆମର ଦୁଃଖ ବି ଶୁଣୁন ମ୍ୟାଡାମ। ଆମେ ଯେନ୍ ଆଶା ନେଇକରି ଆପଣଙ୍କୁ ଆନିକରି ଆଜି ରଖିଛୁ ଆର୍ ଭାବୁଥିଲୁ ଯେ 2.5 ବର୍ଷ ସମୟ ଅପେକ୍ଷା କଲୁ, କିନ୍ତୁ ଟଙ୍କାଟେ ବି ଆମର କିଛି ବଢ଼ି ନାହିଁ ଏ ପର୍ଯ୍ୟନ୍ତ। ଅପେକ୍ଷା ଅପେକ୍ଷା ଅପେକ୍ଷାରେ ରହିଛୁ। ଆପଣଙ୍କୁ ମୁଇଁ ଚାରିଥର ଭେଟି ସାରିଲିନ, ଚାରିଥର ଦାବି ପତ୍ର ବି ଦେଇ ସାରିଛେ। ଯେନ୍ ଗୋଲକେ ସେ ଗୋଲ, ଗୋଲର କେବେ କିଛି ଉନ୍ନତି ନାଇଁ ହେବାର୍କେ। ଅଙ୍ଗନବାଡ଼ି କର୍ମୀର ଉନ୍ନତି ଆଖି ଆଗରେ କେହି ନାଇଁ ଦେଖନ୍। ସବୁ ଉନ୍ନତି, ସବୁ ଯୋଜନା, ସମସ୍ତେ ଯାହା ଥିଲେ ସମସ୍ତେ ଚେତେ ଗଲେ ଯେ ଅଙ୍ଗନବାଡ଼ିର ଦାୟିତ୍ୱ କାଣା, ତାର ବୋଝ କାଣା। ଆରେ ଆପେ ମଲେ ସିନା ବାପର ନା, ଆମେ ମଲେ ସିନା ସବୁ ସେବାକେ ସାକାର କର୍ମୁ। ଆମେ ବଚଲେ, ଆମେ ମଲେ ଆର୍ ସବୁ କିଏ ଦେଖବା? ଛୁଆ କିଏ ଦେଖବା? ସେଣ୍ଟର କିଏ ଦେଖବା? କିଶୋରୀ ବାଳିକା କିଏ ଦେଖବା? ଆମେ ସୁସ୍ଥ ସବଳ ପହିଲା ବଚଲେ ସିନେ। ଆଜି ଆମେ ସ୍ୱପ୍ନ ଦେଖୁଛୁ ଯେ ଆମର ଛୁଆ ଭଲ ସ୍କୁଲରେ ପାଠ ପଢି ନାଇଁ ପାରବା, ଆମକୁ ଭଲ ଖାଦ୍ୟ ଟିକେ ନାଇଁ ମିଲବାର, ଭଲ ପିନ୍ଧବାର ଟିକେ ନାଇଁ ମିଲବାର। ଆମର ଦରମା କେତେ? ଦରମା ତ ନୁହେଁ, ଭତ୍ତା, ସାଲାରୀ ନୁହେଁ, ଭତ୍ତା, ଅନରିୟମ ମାତ୍ର 10,000 ଟଙ୍କା, ଯେନ୍ଟା କି ଆଜି ମାର୍କେଟରେ ତାର ମୂଲ୍ୟ କିଛି ନୁହେଁ, ଗୋଟେ ଘର ଚଲବାର ଲାଗି କିଛି ବି ନୁହେଁ। ତେଲ କେଜି 200 ଟଙ୍କା। ସେଥି ଫେର ଆମର ମେନୁ ଅଛି ପି ମାର୍କା ସୋରିଷ ତେଲ, ପି ମାର୍କା ସୋରିଷ ତେଲ, ତାର ଦାମ 2 ପଇସା। 18 ପଇସା ହଉଛେ ଆମର କନଷ୍ଟିଚୁଏନ୍ସି, 2 ପଇସା ପି ମାର୍କା ସୋରିଷ ତେଲ, ରାହର ଡାଲ ପଇସା 4 ପଇସା। ଇଥି ସମ୍ଭବ କି? ଆଜି ସୁପୋଷଣ ଛୁଆ ଆମେ କରବାର୍କେ ହେବା, ଆଖି ଆଗରେ ଗାଇଡଲାଇନ କେ ବି ମଧ୍ୟ ଧ୍ୟାନ ଦେବେ ମ୍ୟାଡାମ। ମୋର ରିକ୍ୱେଷ୍ଟ, ଆମର ଛୁଆ, ଆମେ ଆମର ଅଙ୍ଗନବାଡ଼ି ଛୁଆକେ ଆମର ଛୁଆ ବୋଲି ଭାବୁଛୁ, କିନ୍ତୁ 6 ଟଙ୍କା 64 ପଇସାରେ ଗୋଟେ ଅଣ୍ଡା ତରକାରୀ ଆର୍ ଭାତ ମିଲ୍ ରେଡି ହେଇପାରବା କି? ଆର୍ ଆମର ଇସ୍ତିହାରରେ ଆପଣ ଡିକ୍ଲାରେସନ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀର 2000 ଟଙ୍କା ବଢ଼ବା। ସେ 2000 ଟଙ୍କା ଦୀର୍ଘ 2.5 ବର୍ଷ ହେଲାନ ଆମେ ଅପେକ୍ଷାରେ ଅଛୁ। କେବେ ସେ ଅପେକ୍ଷା ସମୟ ବଢ଼ବା ଯେ ଆମେ ସେ ଅପେକ୍ଷା ତ ଅଛୁ। ବୋଧେ 5 ବର୍ଷ ପୁରଲେ ଯାଇ ଫେର୍ ନେକ୍ସଟ ଇଲେକ୍ସନ ଆସବାର ଆଗରୁ ବୋଧେ ହେବା। ସେ ବର୍ଷ ତକ ଆମେ ସେ ସମୟ ତ ଅପେକ୍ଷା କରୁଛୁ। ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ। ଆଉ କାଣା କହିମି? ମୋର ତ ଏତ୍କି ମୋର ସମୟ ଦିଆହେଇଛେ, ଗୋଟେ ପଏଣ୍ଟ ଉପରେ ଦିଆହେଇଛେ, ଦରମା।
ଦରମା ତ ନୁହେଁ, ଭତ୍ତା ଯେ ଲେଖିଛନ୍ ସେ ଲାଇନଟା, ସେ ୱାର୍ଡଟା ବୋଧେ ଭୁଲ। ସବୁ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡି କର୍ମୀ ସରକାରୀ ନୁହେଁ। ସବୁ ଯୋଜନାର ହାତ ପଛେ ଅଛି ଅଙ୍ଗନବାଡି କର୍ମୀ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡି କର୍ମୀ ଆଜୀବନ ରହିଗଲା। 50 ବର୍ଷ କାମ କଲୁନ, ରିଟାୟାରମେଣ୍ଟ ବେଲକେ ଗୋଟେ ଅଙ୍ଗନବାଡି କର୍ମୀ ହାତ ଫପଡ଼େଇ ଫପଡ଼େଇ ଯାଉଛେ, ତାର ପାଖରେ ଟଙ୍କାଟେ ନାହିଁ, ତାର ପାଖରେ ଟଙ୍କାଟେ ନାହିଁ, 50 ବର୍ଷ ତାର ଜୀବନ ଚାଲିଗଲା ପରେ।
ଠିକ ଅଛି। ଆପଣ ଶୁଣନ୍ତୁ, ଆପଣଙ୍କର ପଏଣ୍ଟ ରଖିଲେ। ଆପେ ମ୍ୟାଡାମ ସବୁ ଆମର ଅଙ୍ଗନବାଡି ୱାର୍କର୍ସ ପାଇଁ ଏଠି ଆସିଛନ୍ତି, ଆପଣ ବି ଜାଣିଛନ୍ତି, ଆପଣ ସମସ୍ତ ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା। ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ। ଆମେ ଅଙ୍ଗେ ନିଭାଉଛୁ। ପଚରୁନ୍ ପ୍ରତ୍ୟେକ ୱାର୍କରକେ, ପ୍ରତ୍ୟେକ ୱାର୍କରକେ ପଚରୁନ୍, ଇଟା ଆମର ଅଙ୍ଗ ନିଭାବାର କଥା। ଆଉ ମିଛ ନୁହେଁ ମ୍ୟାଡାମ କି ଭାଷଣ ନୁହେଁ, ଆମେ ଅଙ୍ଗେ ନିଭାଉଛୁ।
ଠିକ ଅଛି, ଆପଣ ଆମେ ସମସ୍ତଙ୍କୁ ଶୁଣିବା, ଶୁଣନ୍ତୁ।
ଧନ୍ୟବାଦ।